ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆର୍ ଆଣ୍ଡ ବିର ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଏବଂ ଚଢ଼ାଉ ସମୟରେ ତାଙ୍କ ଘରୁ ପୁଳା ପୁଳା ସୁନା ଓ ରୂପାର ଅଳଙ୍କାର ବାହାରିବା ଘଟଣା ଯେତିକି ଆଶ୍ଚର୍ଯ୍ୟ କରୁଛି, ସେତିକି ବିସ୍ମିତ କରୁଛି ତାରାପ୍ରସାଦଙ୍କ ଜୀବନଶୈଳୀ। ଆଜି ତାଙ୍କର ବ୍ୟାଙ୍କ ଲକର୍ ଖୋଲାଯିବ। ଯେଉଁ ଲୋକର ଘରେ ଏତେ ପରିମାଣର ସୁନା ଏବଂ ଟଙ୍କା ବାହାରି ପାରୁଛି, ସେ ଲୋକର ଲକରରେ କ'ଣ ବାହାରିବ ତାକୁ ନେଇ ଏବେ ଚର୍ଚ୍ଚା। ଆଜି ତାଙ୍କ ଲକରରୁ କ'ଣ ବାହାରୁଛି ତା ଉପରେ ସମସ୍ତଙ୍କ ନଜର ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଘରୁ 1.5 କେଜି ସୁନା ମିଳିସାରିଲାଣି। ରୂପା ଥାଳିରେ ଖାଇବା ଏବଂ ଦାମୀ ଗାଡ଼ିରେ ବୁଲିବାକୁ ପସନ୍ଦ କରୁଥିବା ତାରାପ୍ରସାଦ ବାର ଅନୁସାରେ ବିଭିନ୍ନ ରଙ୍ଗର ପୋଷାକ ପିନ୍ଧୁଥିଲେ ଏବଂ ପୋଷାକକୁ ମ୍ୟାଚ୍ କରି ଜୋତା ପିନ୍ଧିବା ଥିଲା ତାଙ୍କ ଅନ୍ୟତମ ସଉକ। ତାଙ୍କ ଘରେ ରେଡ୍ କରିବା ପରେ ମୋଟ 2.5 କେଜି ଓଜନର ସୁନା ଏବଂ 370 ଗ୍ରାମର ହୀରା ଅଳଙ୍କାର ସହ ବିଭିନ୍ନ ବ୍ୟାଙ୍କରେ ଥିବା ମୋଟ 2 କୋଟି 70 ଲକ୍ଷ ଟଙ୍କାର ଜମା ଠାବ ହୋଇଛି। ତାଲିକାରେ ଏକ ମର୍ସିଡିଜ୍ କାର୍ ଏବଂ 7ଟି ପ୍ଲଟ୍ ମଧ୍ୟ ରହିଛି। କିନ୍ତୁ ତାରାପ୍ରସାଦଙ୍କ ସମ୍ପତ୍ତି ତାଲିକା ଆହୁରି ଲମ୍ବିବାକୁ ଯାଉଛି, କାରଣ ତାରାପ୍ରସାଦଙ୍କ ନାଁରେ ବ୍ୟାଙ୍କରେ 2ଟି ଲକର୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ ଟିମ୍। ତାରାପ୍ରସାଦଙ୍କ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି। ଭିଜିଲାନ୍ସ ସୂତ୍ରରୁ ମିଳିଥିବା ଏହି ସୂଚନା ମୁତାବକ ତାରାପ୍ରସାଦଙ୍କ ଉପରେ ପାଖାପାଖି ଏକ ମାସ ହେଲାଣି ନଜର ରଖିଥିଲା ଭିଜିଲାନ୍ସ ଟିମ୍। ଏଥିପାଇଁ ବିଭାଗର ଗୁଇନ୍ଦା ୱିଙ୍ଗ ଏକ ସିକ୍ରେଟ ମିଶନ ବି କରିଥିଲା ଏବଂ ଏହି ମିଶନ ସମୟରେ ତାରାପ୍ରସାଦଙ୍କ ଅମାପ ସମ୍ପତ୍ତି ଠୁଳ ହୋଇଛି। ଏହି ସବୁ ସମ୍ପତ୍ତି ସେ ନିଜ ସହିତ ପରିବାର ଏବଂ କିଛି ଖାସ୍ ଅନୁଗତଙ୍କ ନାଁରେ ରଖିଥିବା ଜଣାପଡ଼ିଥିଲା। ଆଜି ତାଙ୍କର ଲକର ଯାଞ୍ଚ କରାଯିବ ଏବଂ ଏକଥା ବି ଅନୁମାନ କରାଯାଉଛି କି ଲକରରୁ ବହୁତ କିଛି ତଥ୍ୟ ଏବଂ ସୁରାକ ମିଳିପାରେ କିମ୍ବା ସମ୍ପତ୍ତି ନେଇକି କିଛି ଅଧିକ ତଥ୍ୟ ମିଳିପାରେ। ଯେଉଁ ସଂଖ୍ୟା ବର୍ତ୍ତମାନ ନିର୍ଦ୍ଦିଷ୍ଟ କେତେ କୋଟି ଭିତରେ ସୀମିତ ଅଛି, ହୁଏତ ତା ପରବର୍ତ୍ତୀ ସମୟରେ ଏ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ କଟକରୁ। ନଭେଶ, ଗତକାଲିର ଯେମିତି ଘଟଣାକ୍ରମ ରହିଲା ଏବଂ ତାପରେ 9ଟି ସ୍ଥାନରେ ଘନ ଘନ ରେଡ୍ ପରେ ବର୍ତ୍ତମାନ ତ ଲାଗୁଛି କି ଲକର ଯଦି ଖୋଲିଯିବ, ଲକରରୁ ଯାହା ସବୁ ବାହାରିବ ତାହା ହୁଏତ ସବୁଠାରୁ ଅଧିକ ଆଶ୍ଚର୍ଯ୍ୟ ଦେବ ଭିଜିଲାନ୍ସ ଟିମ୍କୁ।
ବିଲକୁଲ, ଭିଜିଲାନ୍ସ କିଛି ସେଇଭଳି ଏକ୍ସପେକ୍ଟେସନ ଭିଜିଲାନ୍ସ ରହିଛି, ସେଇଭଳି କିଛି ଆଶା ରହିଛି, କାରଣ ଯାହା ଲକରରେ ଥିବ ତାହା ନିହାତି ଏବେ ବହୁମୂଲ୍ୟ ଥିବ ଏବଂ ସେ ବହୁମୂଲ୍ୟ ସମ୍ପତ୍ତିକୁ ସେ ଲକରରେ ରଖିଛନ୍ତି। ହୁଏତ ତାହା ହୀରା ହାର ଠାରୁ ଆହୁରି ଦାମୀ ହୋଇପାରେ, ହୁଏତ ତାହା ପ୍ଲଟ୍ ଠାରୁ ଆହୁରି ଦାମୀ ହୋଇପାରେ ଏବଂ ମର୍ସିଡିଜ୍ ବେଞ୍ଚ ଯେଉଁ ଗାଡ଼ି ତାଙ୍କର ଜବତ ହେଇଛି ତାଠାରୁ ଅଧିକ ଦାମୀ ହୋଇପାରେ ଏବଂ କିମ୍ବା ସେଠି କିଛି ଏମିତି କଳା ଚିଠା ଥାଇପାରେ ତାରାପ୍ରସାଦ ମିଶ୍ରଙ୍କର, ଯାହାକି ତାଙ୍କର କଳା ସାମ୍ରାଜ୍ୟ ଉପରୁ ସମ୍ପୂର୍ଣ୍ଣ ପରଦା ଉଠାଇବ। ଏ ନେଇକି ଭିଜିଲାନ୍ସ ବିଭାଗର ଅଧିକାରୀ ଯାହା ସୂଚନା ଦେଇଛନ୍ତି, ଅଳ୍ପ କିଛି ସମୟ ପରେ ଅର୍ଥାତ୍ ଅଫିସ୍ ଆୱାର ଯେତେବେଳେ ଆରମ୍ଭ ହେବ 10ଟା ପରେ, ସେତେବେଳେ ବ୍ୟାଙ୍କରେ ଥିବା ଦୁଇଟି ଲକରକୁ ଖୋଲାଯିବ ଏବଂ ଖୋଲାଯିବା ପରେ ହିଁ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯିବ ଯେ ଲକରରେ କ'ଣ କ'ଣ ସବୁ ସାମଗ୍ରୀ ରହିଛି। କିନ୍ତୁ ତା ପୂର୍ବରୁ ଯଦି ଦେଖିବା, ତାରାପ୍ରସାଦ ମିଶ୍ରଙ୍କ ଉପରେ ଭିଜିଲାନ୍ସ ନଜର ପାଖାପାଖି ଗୋଟେ ବର୍ଷ ହେଲା ଥିଲା ଏବଂ ସେ ଦୁର୍ନୀତିରେ ଲିପ୍ତ ଥିଲେ ଚାକିରି କାଳ ଭିତରେ ଏବଂ କୋଟି କୋଟି ଟଙ୍କା ଅର୍ଜନ କରିଛନ୍ତି ଦୁର୍ନୀତି କରି, କରପସନ କରି। ସେ ନେଇକି ଦୁଇଟି ପିଟିସନ ଭିଜିଲାନ୍ସ ପାଖରେ ଦାଖଲ ହେଇଥିଲା ତାଙ୍କର ଅବସର ପରେ ଏବଂ ଯାହାକୁ ନେଇକି ଭିଜିଲାନ୍ସ ଗୋଟେ ଟିମ୍ ଗଠନ କରିଥିଲା, ଯେଉଁ ଟିମ୍ ପାଖାପାଖି 6-7 ମାସ ହେଲା ତାଙ୍କ ପଛରେ ଲାଗିଥିଲା ଏବଂ ଶେଷରେ ବିଭିନ୍ନ ପ୍ରକାର ତଥ୍ୟ ଏବଂ ପ୍ରମାଣକୁ ଆଧାର କରି କୋର୍ଟରେ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରାଗଲା କୋର୍ଟରୁ ଏବଂ ସ୍ୱତନ୍ତ୍ର vigilance court Bhubaneswar search warrant ଯେତେବେଳେ ଅନୁମତି ପ୍ରଦାନ କଲେ, ତାପରେ କାଲିଠାରୁ ରେଡ୍ ଆରମ୍ଭ ହୋଇଛି କାଲି ଭୋରୁ ଏବଂ ଆଜି ବର୍ତ୍ତମାନ ସକାଳ 9ଟା ହେଲାଣି, 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ରେଡ୍ ଚାଲିଛି ଏବଂ ଆମେ ଅନୁମାନ କରୁଛୁ ହୁଏତ ଆହୁରି 24 ଘଣ୍ଟା ହୁଏତ ଚାଲିପାରେ, କାରଣ ଯେତିକି ସମ୍ପତ୍ତି ବାହାରିଛି ତାହା ସମୁଦ୍ରକୁ ଶଙ୍ଖେ ବୋଲି କୁହାଯାଇପାରେ। ଭିଜିଲାନ୍ସର ଯେଉଁ ଆକଳନ ରହିଛି, ପାଖାପାଖି 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଠାବ ହୋଇସାରିଲାଣି ଏବଂ ଏ ସମ୍ପତ୍ତିର ପରିମାଣ ଆଗକୁ ବେଶ ବଢ଼ିବ। ତେବେ କେଉଁଠି ଯାଇ ଅଟକୁଛି ଏ ସମ୍ପତ୍ତିର ପରିମାଣ, ତାକୁ ବର୍ତ୍ତମାନ ଭିଜିଲାନ୍ସ ଅପେକ୍ଷା କରି ରହିଛି, କାରଣ ଭିଜିଲାନ୍ସର ଯେଉଁ ଟିମ୍ 9ଟି।
ଆଚ୍ଛା, ଭିଜିଲାନ୍ସ ଟିମ୍ ତ ବର୍ତ୍ତମାନ ତନାଘନା କରୁଛନ୍ତି ନଭେଶ, କିନ୍ତୁ ରାଡାରରେ କିମ୍ବା ସ୍କାନରରେ ଆଉ କେଉଁମାନେ ଅଛନ୍ତି, ତାଙ୍କର କିଏ ସମ୍ପର୍କୀୟ ଅଛନ୍ତି କି ନାହିଁ, ତାଙ୍କର କିଏ ସହଯୋଗୀ ଅଛନ୍ତି କି ନାହିଁ, ସେ ନେଇ କିଛି କହୁଛି କି ଟିମ୍?
ଦେଖନ୍ତୁ, ଯେତେବେଳେ ଚାକିରି ଆରମ୍ଭ କଲେ 1984 ମସିହା ଡିସେମ୍ବର, କ୍ଷମା କରିବେ, 1984 ମସିହା ଏପ୍ରିଲ 20 ତାରିଖରୁ ଚାକିରି ଆରମ୍ଭ କଲେ ତାରାପ୍ରସାଦ, ସେତେବେଳେ ଠାରୁ ଅବସର ଯେତେବେଳେ ଗ୍ରହଣ କଲେ ଗତ ବର୍ଷ ଜୁନ ମାସରେ, ସେବେ ପର୍ଯ୍ୟନ୍ତ ସେ ନିଜେ ଲାଞ୍ଚ ତ ନେଇଛନ୍ତି ସିଧାସଳଖ ଠିକାଦାରମାନଙ୍କ ଠାରୁ, କିନ୍ତୁ ପ୍ରତିଟି ଜାଗାରେ ଯେଉଁ ଯେଉଁ ଜାଗାରେ ତାଙ୍କର ପୋଷ୍ଟିଂ ହୋଇଛି ପ୍ରତିଟି ଜାଗାରେ ସେ ଜଣେ ଥାର୍ଡ ପର୍ସନ ରଖିଥିଲେ ଏବଂ ସେ ଥାର୍ଡ ପର୍ସନ ସିଧାସଳଖ ଠିକାଦାର କିମ୍ବା ଅନ୍ୟାନ୍ୟ ବ୍ୟକ୍ତିଙ୍କ ଠାରୁ ଟଙ୍କା ସଂଗ୍ରହ କରୁଥିଲେ ଏବଂ ସେ ଟଙ୍କାକୁ ୟାଙ୍କ ପାଖରେ ପହଞ୍ଚାଉଥିଲେ, କେତେବେଳେ ଅଫିସରେ ଦେଉଥିଲେ, କେତେବେଳେ ତାଙ୍କର ବାସଭବନରେ। ଏବଂ ଯେତେବେଳେ ସେ ବାସଭବନ ଚେଞ୍ଜ କରିଛନ୍ତି, ଅର୍ଥାତ୍ ଯେତେବେଳେ ଢେଙ୍କାନାଳରେ ରହିଥିଲେ ଢେଙ୍କାନାଳରେ ପ୍ରଦାନ କରିଥିଲେ ଏବଂ ଭୁବନେଶ୍ୱରରେ ରହିଥିଲେ ଭୁବନେଶ୍ୱର ପ୍ରଦାନ କରିଥିଲେ। କିନ୍ତୁ ମୋଟାମୋଟି ଭାବେ ଅଧିକାଂଶ ପେମେଣ୍ଟ ଯାହା ଅନୁମାନ କରାଯାଉଛି ଭୁବନେଶ୍ୱରରେ ହିଁ ହୋଇଛି ଏବଂ ଏହି ସମ୍ପତ୍ତିରେ ତାଙ୍କର ପରିବାର ଲୋକେ ମଧ୍ୟ ଅଏସ କରିଛନ୍ତି। ତେବେ ଦୁର୍ନୀତିରେ ପରିବାର ଲୋକଙ୍କର ଭୂମିକା କେତେ ଦୂର ରହିଛି ତାର ଅପେକ୍ଷା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। କାରଣ ପୂର୍ବରୁ ଆମେ ଦେଖିଛୁ ଅନେକ ଅଧିକାରୀ, ଦୁର୍ନୀତିଗ୍ରସ୍ତ ଅଧିକାରୀ ସେମାନଙ୍କର ପରିବାର ଲୋକ, ବିଶେଷ କରି ସେମାନଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ହୋଇଛି, ଝିଅଙ୍କ ନାଁରେ ମଧ୍ୟ ମାମଲା ହୋଇଛି। କିଛି ଏମିତି ସରକାରୀ ଅଧିକାରୀ ପୂର୍ବରୁ ଧରା ପଡ଼ିଛି ଯେଉଁମାନେ କି ଝିଅ ଏବଂ ପୁଅଙ୍କ ନାଁରେ ଗୁଗୁଲ ପେରେ ଟଙ୍କା ନେଉଥିଲେ। ତେଣୁ ଏ କ୍ଷେତ୍ରରେ କ'ଣ ହୋଇଛି, ମର୍ସିଡିଜ୍ ବେଞ୍ଜ ଯେଉଁ ଗାଡ଼ି ଜବତ ହୋଇଛି ତାହା କାହା ନାଁରେ ଥିଲା ଏବଂ କେଉଁ ପଇସାରେ କିଣାଯାଇଛି ସେ ବାବଦରେ ମଧ୍ୟ ଅନୁସନ୍ଧାନ କରାଯାଉଛି। ନିହାତି ଭାବେ ଥାର୍ଡ଼ ପର୍ସନ୍ କେହି ଜଣେ ରହିଛନ୍ତି, କେହି ଜଣେ ବି ନୁହେଁ, ଆମେ କହିପାରିବା ଏକାଧିକ ଲୋକଙ୍କର ଏଇ ଥାର୍ଡ଼ ପର୍ସନ୍ ରହିଛନ୍ତି। ତେବେ ସେମାନଙ୍କର ବାବଦରେ ସବିଶେଷ ତଥ୍ୟ ଆସିବା ଆରମ୍ଭ ବର୍ତ୍ତମାନ କରିଛି। ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣାପଡ଼ିଛି ଦୁଇ ଜଣ ଥାର୍ଡ଼ ପର୍ସନ୍ ରହିଛନ୍ତି ଏବଂ ସେ ଥାର୍ଡ଼ ପର୍ସନଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ତେବେ ସେ ଥାର୍ଡ଼ ପର୍ସନ୍ ଅବସର ଗ୍ରହଣ କରିବା ପରେ, ମିଶ୍ରବାବୁ ଅବସର ଗ୍ରହଣ କରିବା ପରେ କେତେ ଦୂର ତାଙ୍କ ସହିତ ସମ୍ପୃକ୍ତି ରହିଛି ଏବଂ ତାଙ୍କର ଯେଉଁ କଳାଧନ ଥିଲା ବା ଯେଉଁ ତଥାକଥିତ ପୋତାଧନ ରହିଛି ସେଥିରେ ଏମାନଙ୍କର ଭାଗିଦାରୀ କେତେ ରହିଛି, ଏମାନେ କେତେ ମାତ୍ରାରେ ସେଥିରେ ଇନଭଲ୍ଭ ଅଛନ୍ତି ତାହା ସ୍ପଷ୍ଟ ହେବ। କିନ୍ତୁ ମୋଟାମୋଟି ଆମେ ଭାବେ କହିପାରିବା ଏପର୍ଯ୍ୟନ୍ତ ଭିଜିଲାନ୍ସ ଇତିହାସରେ ବୋଧହୁଏ ଏହା ହେବ ସର୍ବାଧିକ ସମ୍ପତ୍ତି ଠାବ କରିବା ଭଳି ଗୋଟେ ରେଡ୍, କାରଣ ପୂର୍ବରୁ ଆମେ ଦେଖିଛୁ 300%।
ନଭେଶ, ଆଶ୍ଚର୍ଯ୍ୟକର କଥା, ସରକାରୀ ଚାକିରିରେ ଯେ ସର୍ବୋଚ୍ଚ ପଦବୀରେ ରହିଲେ, ମୁଖ୍ୟଯନ୍ତ୍ରୀ ହିସାବରେ ଅବସର ନେଲେ, ତାଙ୍କର ଏତେ ମୋଟା ଅଙ୍କର ଦରମା, ସୁଖ ସୁବିଧା ଥାଇକି ବି ଲାଞ୍ଚ ଯଦି ପ୍ରଥମ ଦିନରୁ ନେବା ବି ଆରମ୍ଭ କରିଛନ୍ତି, ସଉକକୁ ମାନିବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଅବସର ନେବା ପରେ ବି ସଉକରେ ବ୍ରେକ୍ ଲାଗିନି।
ଦେଖନ୍ତୁ, ସଉକ ନିହାତି ଭାବେ ଏଇଭଳି ଲୋକମାନେ ଏ ସଉକ କରିଥାନ୍ତି ଏବଂ ଦେଖନ୍ତୁ ତାଙ୍କର କୁକର୍ମର ଫଳ ତାଙ୍କୁ ଭୋଗିବାକୁ ମିଳିଲା। 40 ବର୍ଷର ପାଖାପାଖି ଚାକିରି, 40 ବର୍ଷ ଭିତରେ ଯେତିକି ସରକାରୀ ଟଙ୍କା ସେ ଦରମା ଆକାରରେ ରୋଜଗାର କରିଥିଲେ ତାଠାରୁ ଢେର ଗୁଣା ସେ ରୋଜଗାର କରିଛନ୍ତି। ପାଖାପାଖି 4 ଜନ୍ମ ବୋଧହୁଏ ତାଙ୍କର ସମ୍ପତ୍ତି ଯେତିକି ଠାବ ହୋଇଛି ତାଙ୍କ ପରିବାର ଲୋକେ ବା ତାଙ୍କର ପୂର୍ବ ପିଢ଼ି ଖାଇଥାନ୍ତେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସ୍ଥିତି କେମିତି ହେଲା, ଚକ କେମିତି ବୁଲିଗଲା। ବର୍ତ୍ତମାନ ସେ ଜେଲ୍ ହାଜତକୁ ଯିବାକୁ ଯାଉଛନ୍ତି। ଯେଉଁ ଭୁବନେଶ୍ୱରରେ ସେ ଆଲିସାନ ବଙ୍ଗଲୋରେ ରହୁଥିଲେ, ମର୍ସିଡିଜ୍ ବେଞ୍ଜରେ ବୁଲୁଥିଲେ, ସେଇ ଭୁବନେଶ୍ୱରରେ ବର୍ତ୍ତମାନ ସେ ଜେଲ୍ ହାଜତରେ ସମୟ କାଟିବେ, ଝାରପଡ଼ା ଜେଲରେ ରହିବେ। ଜେଲ୍କୁ କୋର୍ଟକୁ ଆସୁଥିବା ଯେଉଁ ଭ୍ୟାନ୍ରେ ଅନ୍ୟ କଏଦୀମାନଙ୍କ ସହିତ ଆସିବେ। ଯେଉଁ ସରକାରୀ ଅଧିକାରୀ ବଡ଼ ବଡ଼ ମନ୍ତ୍ରୀ ଅଫିସରମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ ଏବଂ ମୁଖ୍ୟଯନ୍ତ୍ରୀ ଯେହେତୁ ଥିଲେ, ତେଣୁ ଟପ୍ ଲେବୁଲର IAS ମାନଙ୍କ ସହିତ ସିଧାସଳଖ ସମ୍ପର୍କ ଥିବ, ସଚିବଙ୍କ ସହିତ ସମ୍ପର୍କ ଥିବ, ସେମାନଙ୍କ ସହିତ ବସା ଉଠା କରୁଥିବେ। ଅନ୍ୟାନ୍ୟ ଯେଉଁ ଠିକାଦାରମାନେ ଅଛନ୍ତି ରାଜ୍ୟ ବାହାର ଠିକାଦାର, ସେମାନଙ୍କ ସହିତ ଆଲୋଚନା କରିଥିବେ। ବର୍ତ୍ତମାନ ଦେଖନ୍ତୁ ଜେଲର ଚାରିକାନ୍ଥ ମଧ୍ୟ।
ବିଲକୁଲ, ବର୍ତ୍ତମାନ ଭିଜିଲାନ୍ସ ତ ଖୋଳତାଡ଼ କରୁଛି ଏବଂ ଅନୁମାନ କରାଯାଉଛି ହୁଏତ ଆହୁରି 2ରୁ 3 ଦିନ ସମୟ ଲାଗିପାରେ। ବିଶେଷ କରି ଆଜି ବ୍ୟାଙ୍କ ଲକରରୁ କ'ଣ ତଥ୍ୟ, କ'ଣ କିଛି ସମ୍ପତ୍ତି, କିଛି ଅଳଙ୍କାର, କିଛି ପ୍ଲଟ୍ ଫ୍ଲାଟ୍ ଠାବ ହେଉଛି କି ନାହିଁ କିମ୍ବା ଅନ୍ୟ କିଛି ମୂଲ୍ୟବାନ ଜିନିଷ ଠାବ ହେଉଛି ତା ଉପରେ ନଜର ଅଛି। ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ। 78ତମ ସ୍ୱାଧୀନତା ଦିବସ ପାଇଁ ମହାତ୍ମା ଗାନ୍ଧୀ।